ଓଡ଼ିଆରେ ପରୀକ୍ଷା, ହିନ୍ଦୀରେ ନମ୍ବର। ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ମିଳିଛି ଶୂନ। 600 ମାର୍କର ପରୀକ୍ଷା, ପିଲା ରଖିଛନ୍ତି 20ରୁ 22। ଅଧିକାଂଶ ବିଷୟରେ ଶୂନ। ଏ ହେଉଛି କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ସଦ୍ୟ ପ୍ରକାଶ ପାଇଥିବା ଯୁକ୍ତ 3 ପ୍ରଥମ ବର୍ଷ କଳା ଏବଂ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ମାର୍କସିଟ୍। ବିଶ୍ୱଜିତ ଦାସ ପରୀକ୍ଷା ଦେଇଛନ୍ତି ଓଡ଼ିଆରେ, ମାର୍କ ଆସିଛି ହିନ୍ଦୀରେ। ବଡ଼ କଥା ହେଉଛି, ପ୍ରାୟ 80% ପିଲାଙ୍କର ସବୁ ବିଷୟରେ ରହିଛି ଶୂନ। ଏହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ।
ଆଜି ଯେହେତୁ ବାହାରିଲା, ଆଜି ଆମେ ଦେଖିଲା ବେଳକୁ 200 ଛୁଆ ଆମର ଫେଲ୍, 200 ଛୁଆ ଫେଲ୍, 60% ଛୁଆ ଆମର ଫେଲ୍। କ'ଣ ପାଇଁ ସେଟା ଆମର ଫ୍ୟାକଲ୍ଟି ମେମ୍ବରକୁ ଆମେ ଯେତେବେଳେ ପଚାରିଲୁ, ଫ୍ୟାକଲ୍ଟି ମେମ୍ବର କହିଲେ କି କ୍ଲାସ୍ କର, ଆମେ ପାସ୍ କରିଦେବୁ। କ୍ଲାସ୍ ଯିଏ କରିଛନ୍ତି ସେମାନେ ସବୁ ଫେଲ୍, ଆଉ ଯେଉଁମାନେ ଲେଖିନଥିବେ ଖାତାରେ କିଛି, ସେମାନେ ବହୁତ ପିଲା ପାସ୍ ହେଇଛନ୍ତି।
ଆମେ ସବୁଦିନ କ୍ଲାସ୍ ଯିବୁ, ଆସାଇନମେଣ୍ଟ ଦବୁ, ତାପରେ ବି ଆମର ସେମିଷ୍ଟାର ମାର୍କରେ ମ୍ୟାମକୁ କହିଲା, ମ୍ୟାମ୍ କହୁଛନ୍ତି ତମକୁ ସେମିଷ୍ଟାର ଖାତାରେ ଲେଖିନ। ଆମେ ତ ଲେଖିନୁ, 3 ଘଣ୍ଟା ସେଠି କରୁଥିଲୁ କ'ଣ? କଣ କରୁଥିଲୁ ଆମେ ସେଠି? ବୁଲିବା ପାଇଁ ଯାଇଥିଲୁ। ଏବେ ଘରେ ଆମକୁ ପଚାରୁଛନ୍ତି ତ ମାର୍କ ବାହାରିଛି କେତେ, ଆମେ କଣ କହିବୁ? ଫେଲ୍, ସବୁଥିରେ ଜିରୋ। ତା ମାନେ କଣ ଆମକୁ ଓଡିଆ ବି ଲେଖି ଆସେନି, ଇଂଲିଶ ଲେଖି ଆସେନି? ଯୋଉ ପିଲାଙ୍କୁ ଆସୁନା, ପାଠ ଆସେନି, କିଛି ଆସେନି, ସେମାନେ ପାସ୍, ଆମେ ଫେଲ୍।
ଯୁକ୍ତ 3 ପ୍ରଥମ ବର୍ଷ ପ୍ରଥମ ସେମିଷ୍ଟରରେ 1100ରୁ ପ୍ରାୟ 400 ଛାତ୍ରଛାତ୍ରୀଙ୍କ ମାର୍କସିଟ୍ରେ ରହିଛି ଦୋଷ ତ୍ରୁଟି। ଏଭଳି ତ୍ରୁଟି ପ୍ରତିବାଦରେ ଶୁକ୍ରବାର ମହାବିଦ୍ୟାଳୟର ମୁଖ୍ୟ ଫାଟକକୁ ବନ୍ଦ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଏନେଇ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସାର୍, ମୋର ଏଇଠି ପ୍ରିଣ୍ଟ ସାର୍, 7ଟା ପ୍ରିଣ୍ଟ ହେଇଛି ମାର୍କସିଟ୍ରେ। ତାପରେ ମୁଁ ସବୁ ପେପରରେ ଜିରୋ ରଖିଛି। ସାର୍, ଆପଣ କୁହନ୍ତୁ, ମୁଁ କ'ଣ ଓଡ଼ିଆରେ ଜିରୋ ରଖିବି କି? ମୁଁ ଓଡ଼ିଆ ପିଲା ହେଇକି ଓଡ଼ିଆରେ ଜିରୋ ରଖିବି କି? ସେମିତି ଏଜୁକେସନ ଅନର୍ସ, ମୁଁ ଏଜୁକେସନ ନେଇଥିଲି ଏମଡିସି, ଏମଡିସିରେ ବି, ଏମଡିସି ପେପରରେ ବି ମୋର ବ୍ୟାକ୍ ଲାଗିଛି, ସ୍କୋର ପେପରରେ ବି ବ୍ୟାକ୍ ଲାଗିଛି। ଆମର କ୍ଲାସ୍ ହେଲା ଲେଟ୍ରେ, ତାପରେ ଆମର ଏମଡି ମାନେ କୋର ପେପର ଗୁଡାକ ମୋର, ଆମର 6ଟା ସବଜେକ୍ଟ ଅଛି, ମୋର 6ଟା ସବଜେକ୍ଟରେ ବ୍ୟାକ୍ ଲାଗିଛି।
ଆମର ଗୋଟେ ଏକ୍ଜାମିନେସନ କମିଟି ଅଛି। ସେ ଏକ୍ଜାମିନେସନ କମିଟି ଗୋଟେ ବସିବ, ବସିକି ତା ପିଲାର ଯାହା ଯାହା ଅସୁବିଧା ହେଉଛି ତାହା ଦୂର ହେବ, ଅତି ଶୀଘ୍ର ଦୂର ହେବ। ମୁଁ ଭାବୁଛି ଏଇଟା ଗୋଟେ ୱିକ୍ ବି ଲାଗିବନି। ୱିକ୍ ପାଇଁ କହୁଥିଲି ପିଲାମାନଙ୍କୁ, ଲାଗିବ ନାହିଁ, ଏଇଟା ଆମେ ଚିନ୍ତା କରୁଛୁ।
ତ୍ରୁଟି ରହିଲା କେଉଁଠି? ଏଥିପାଇଁ ଦାୟୀ କିଏ? ଏଭଳି ଦୋଷ ତ୍ରୁଟି ମହାବିଦ୍ୟାଳୟର ଗରିମା ନଷ୍ଟ କରୁନି ତ? ତେବେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କ ଭବିଷ୍ୟତ ସହିତ ନ ଖେଳି ପୁନଃ ମୂଲ୍ୟାୟନ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।